ଦେଖନ୍ତୁ, ଆମର ପ୍ରସ୍ତାବ ଯେଉଁ ହେଇଥିଲା ସେ ଅନୁଯାୟୀ ରିଜଲ୍ୟୁସନ୍ ଯେଉଁ କରିଥିଲୁ, ଆମେ 10ଟା ବେଳେ ଆମର ମିଟିଂ କରିବୁ। 10ଟା ପୂର୍ବରୁ ଆମେ ଯାଇକରି ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ବର୍ତ୍ତମାନ ଅବସ୍ଥାପିତ ମହାପ୍ରଭୁଙ୍କ ପାଖରେ ଆମକୁ ସମର୍ପଣ କଲୁ, ତାଙ୍କ ଆଶୀର୍ବାଦ ମାଗିକିରି ଆଣିଲୁ ଯେ ଆପଣ ନାହାନ୍ତି, ଆମେ ଯାଉଛୁ ଆପଣଙ୍କ ରତ୍ନଭଣ୍ଡାର ଖୋଲିବା ପାଇଁ। ସେଠୁ ଆଶୀର୍ବାଦ ନେଇ ଆସି ଆମେ 10ଟା ବେଳେ ମିଟିଂ କଲୁ। 10ଟା ବେଳେ ମିଟିଂରେ ପ୍ରାୟ 45 ମିନିଟ୍ ଲାଗିଲା। ସମସ୍ତ ସଦସ୍ୟଙ୍କୁ SOP ବିଷୟରେ କିଛି ଅବଗତ କରାଗଲା। SOP direction ଅନୁଯାୟୀ ଆମର 2 ଜଣ ସଦସ୍ୟ ମଧ୍ୟ ସିଲେକ୍ଟ ହେଲା। ସେଥିରେ ମୁଁ ଆଜ୍ ଚେୟାରମ୍ୟାନ୍ ଆଣ୍ଡ ଆମର ଯେଉଁ ଦ୍ୱିତୀୟ ସଦସ୍ୟ, ସିନିୟର ସଦସ୍ୟ ଅଛନ୍ତି ଡକ୍ଟର CBK Mohanty, ଆମେ 2 ଜଣଙ୍କୁ ମନୋନୀତ କରାଗଲା ଏ କାର୍ଯ୍ୟରେ ଆମେ ସହଯୋଗ କରିବୁ ବୋଲି। ଆମେ ତଦନୁଯାୟୀ ଆମେ 12ଟା ପାଖାପାଖି ମନ୍ଦିର ଭିତରେ ପ୍ରବେଶ କଲୁ। ମନ୍ଦିର ଭିତରେ ପ୍ରବେଶ କରିକିରି ଆମେ ମନ୍ଦିର ଭିତରେ ମା ବିମଳାଙ୍କୁ ଆଶୀର୍ବାଦ ନେଲୁ, ତାପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନେଲୁ, କାହିଁକିନା ମା ଲକ୍ଷ୍ମୀ ହେଉଛନ୍ତି ଜଗନ୍ନାଥଙ୍କର ଘରଣୀ, ସିଏ ସେ ସମ୍ପତ୍ତିର ମାଲିକାଣୀ, ତେଣୁ ତାଙ୍କଠୁ ଆଶୀର୍ବାଦ ନେବା ଆବଶ୍ୟକ ଥିଲା। ଆମେ ସେଠି ମଧ୍ୟ ଅଧିକା ପଡ଼ି ଆଶୀର୍ବାଦ ନେଲୁ। ତାପରେ ସେଠି ଯେଉଁ ଲୋକନାଥ ମହାଦେବ, ଲୋକନାଥ ଯେଉଁ ଅଛନ୍ତି ଅବସ୍ଥାପିତ ହେଇଛନ୍ତି, ଲୋକନାଥଙ୍କ ମଧ୍ୟ ଭିକ୍ଷା ନେଲୁ, ଆଶୀର୍ବାଦ ନେଲୁ, ଖୋଲିବା ପାଇଁ ତାଙ୍କ ଅନୁମତି ନେଲୁ, କାରଣ ସେ ଦ୍ୱାରପାଳ ଭାବରେ ଅଛନ୍ତି, ଜଗିଛନ୍ତି ରତ୍ନଭଣ୍ଡାର। ପୂର୍ବ ନିର୍ଦ୍ଧାରିତ ଅନୁଯାୟୀ ଚାବି ସବୁ ଆସିଲା, ଚାବି ଆସିଲା, ଚାବି ଦ୍ୱାରା ବାହାର ରତ୍ନଭଣ୍ଡାର ଖୋଲାଗଲା, ତନଖି କରାଗଲା, କ'ଣ ଜିନିଷ କେମିତି ସବୁ ସେପ୍ରେ ଅଛି ତାର ଭିଡ଼ିଓଗ୍ରାଫି କରାହେଲା। ସିଫ୍ଟିଂ ପୂର୍ବରୁ ଭିଡ଼ିଓଗ୍ରାଫି କଲୁ, ସିଫ୍ଟ ତାପରେ ସମସ୍ତ ଜିନିଷକୁ ଖୋଲାଖୋଲି କରି ତାର ଯାହା ଠାକୁରଙ୍କର ଯାହା ସୁନା ରୂପା ହୀରା ମୋତି ମାଣିକ ଯାହା କିଛି ଥିଲା ସବୁ ଜିନିଷକୁ ଆମେ ତା ପାଇଁ ଯେଉଁ ସ୍ଥିରୀକୃତ ହେଇଛି ରୁମ୍, ସେଇ 2ଟା ରୁମ୍କୁ ଆମେ ନେଲୁ। ସେ ରୁମ୍ରେ ସବୁଗୁଡ଼ାକୁ ପୁଣି ମାର୍କିଂ କରାହେଲା, ମାର୍କିଂ କରି ତାଲା ପକାହେଲା, ସିଲ୍ କରାଗଲା, ସେ ସବୁ ଭିଡ଼ିଓଗ୍ରାଫି ହେଇଛି। ସେ ଚାବି ଯେହେତୁ ଏଇଟା ଦୈନନ୍ଦିନ ଗହଣା ଭଗବାନଙ୍କର, ତେଣୁ ସେ ଚାବି ତାର ଅଧିକୃତ 3 ଜଣଙ୍କୁ ଚାବି ତାଙ୍କୁ ହସ୍ତାନ୍ତର କରାଗଲା। ତାପରେ ଦ୍ୱିତୀୟ ପ୍ରକ୍ରିୟାରେ ଏଇ କାର୍ଯ୍ୟ ପ୍ରାୟ ଭିତର ଭଣ୍ଡାର ବାହାର ଭଣ୍ଡାରର ସିଫ୍ଟିଂ ପ୍ରାୟ ଆମକୁ 3 ଘଣ୍ଟା ପାଖାପାଖି ଲାଗିଗଲା, କଷ୍ଟ କାମ। ତେବେ ଏ ବାହାର ଭଣ୍ଡାର କାମ ସରିଲା ପରେ ଆମେ ଭିତର ଭଣ୍ଡାରକୁ ଖୋଲିବା ପାଇଁ ଉଦ୍ୟମ କଲୁ। SOPର ଡାଇରେକ୍ସନ୍ ଅନୁଯାୟୀ କଲେକ୍ଟର ମହାଶୟ ଚାବି ଟ୍ରେଜେରୀରୁ ଚାବି ଆଣି ପ୍ରସ୍ତୁତ ଥିଲେ। ସେ ଚାବିରେ ପ୍ରଥମେ ତାଲା ଖୋଲିବା ପାଇଁ ଉଦ୍ୟମ ହେଲା, ତାଲା ଖୋଲିଲା ନାହିଁ, ଚାବି ତାର ଉପଯୁକ୍ତ ଚାବି ନୁହେଁ ବୋଲି ଆମର ଉପଲବ୍ଧି ହେଲା ପରେ SOP ନିର୍ଣ୍ଣୟ ଅନୁଯାୟୀ ସରକାରଙ୍କର ପରାମର୍ଶ ଅନୁଯାୟୀ ଆମେ ତୁରନ୍ତ ତାକୁ ଭାଙ୍ଗିବା। ଷ୍ଟାଫ୍ ମଧ୍ୟ ସେଠି ଥିଲେ, ଫରେନ୍ସିକ୍ ଲ୍ୟାବ୍ର ଲୋକ ଥିଲେ, ବ୍ରେକିଂ ଓପନ୍ ପାର୍ଟି ଥିଲେ, ମାଜିଷ୍ଟ୍ରେଟ୍ ଥିଲେ, କଲେକ୍ଟର ଥିଲେ। ଏ ସମସ୍ତଙ୍କ ଉପସ୍ଥିତିରେ ଆମେ ତାଲା 3ଟି ଭାଙ୍ଗିଲୁ। ସେ ତାଲାର ପରିସ୍ଥିତି କହିଦେଉଛୁ। ପୂର୍ବ ତଥ୍ୟ ଅନୁଯାୟୀ ଗୋଟିଏ ତାଲା ସିଲ୍ ଥିଲା, 2ଟି ତାଲା ଖୋଲା ଥିଲା, 2ଟି ତାଲା ଅନସିଲ୍ଡ ଥିଲା, ଖୋଲା ନୁହଁ, ଅନସିଲ୍ଡ ଥିଲା ସବୁ, କିନ୍ତୁ ଲକ୍ ଅବସ୍ଥାରେ ଥିଲା। 3ଟି ଯାକ ତାଲା ଖୋଲିଲା ପରେ ଆମେ ଭିତରକୁ ଲାଇଟ୍ର ପ୍ରବନ୍ଧ କଲୁ, କରି ଆମେ ସମସ୍ତେ ଯେଉଁ 11 ଜଣ ଅଧିକୃତ ସଦସ୍ୟ ଯିବା ପାଇଁ ଭିତରକୁ ସ୍ଥିରୀକୃତ ହେଇଥିଲା, ଆମ କମିଟି ଛଡ଼ା ଅନ୍ୟ କମିଟି ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ବ୍ୟକ୍ତି ସମସ୍ତେ ଆମେ ଭିତରକୁ ଗଲୁ। ଆଲମିରା, ସିନ୍ଦୁକ, ଭଗବାନଙ୍କର ସବୁ ଯାହା ଯେଉଁ ଅବସ୍ଥାରେ ଅଛି ତାକୁ ଅନୁଧ୍ୟାନ କଲୁ, ତାର ମଧ୍ୟ ଭିଡ଼ିଓଗ୍ରାଫି କଲୁ ଆମ ପୂର୍ବ ନିଷ୍ପତ୍ତି ଅନୁଯାୟୀ। କିନ୍ତୁ ସେତେବେଳକୁ ପ୍ରାୟ 4.5 ଘଣ୍ଟା ହେଇଗଲାଣି। ମନ୍ଦିର କର୍ତ୍ତୃପକ୍ଷଙ୍କର ଯେଉଁ 7-8 ଜଣ ସଦସ୍ୟ ତା ଭିତରେ ଥିଲେ, ସମସ୍ତେ ଯେହେତୁ ବାହୁଡ଼ା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ତା ପାଇଁ ବ୍ୟସ୍ତ ଅଛନ୍ତି, ଆମେ ଆଉ ସମୟ ପାଇଲୁ ନାହିଁ ସମ୍ପତ୍ତିର ତଦାରଖ କରିବା କିମ୍ବା ସମ୍ପତ୍ତିକୁ ସିଫ୍ଟ କରିବା ପାଇଁ ଯେହେତୁ ସମୟ ହେଲା ନାହିଁ, ଆମେ ସେଠି ନିଷ୍ପତ୍ତି ନେଲୁ ଯେ ଆମେ ଏ କାର୍ଯ୍ୟ ଯେଉଁ ସିଫ୍ଟିଂ କାମ ତା ଭିତର ସେ ସିଫ୍ଟିଂ କାମ ଆଉ ଗୋଟେ ତାରିଖ ନିର୍ଦ୍ଧାରିତ କରି ଆମେ ସେ ସିଫ୍ଟିଂ କରିବୁ ବୋଲି ନିର୍ଣ୍ଣୟ ନେଲୁ। ଏବଂ ସେଟାକୁ ପୁଣି ଆଉ ଥରେ ନୂତନ ତାଲା, ଯେହେତୁ ତାଲା ଭାଙ୍ଗି ଯାଇଥିଲା, ନୂଆ ତାଲା ଆଗରୁ ରଖାଯାଇଥିଲା, ସଫିସିଏଣ୍ଟ ନମ୍ବର ଅଫ୍ ତାଲା ଥିଲା, ଇଣ୍ଡିପେଣ୍ଡେଣ୍ଟ ତାଲା ପୁଣି 3ଟି ତାଲା ପଡ଼ିଲା, ତାଲାକୁ ପୁଣି ସିଲ୍ କରାଗଲା, ଗୋଟିଏ ତାଲା ତା ଭିତରୁ ସିଲ୍ କରାଗଲା ଏବଂ ଯୋଡ଼ିଏ ତାଲା ସିଲ୍ କରାହେଇଛି, ଯୋଡ଼ିଏ ତାଲା ପଡ଼ିଛି ଭିତର ଭଣ୍ଡାରରେ। ସେ ତାଲା ପଡ଼ି ସିଲ୍ ହେଲା ପରେ ସେ ଚାବିକୁ ସିଲ୍ କରାଯାଇ କଲେକ୍ଟରଙ୍କୁ ଦିଆଗଲା, ତାଙ୍କୁ ଅନୁମତି ଦିଆଗଲା, ଆଦେଶ ଦିଆଗଲା, ସେ ଚାବି ଟ୍ରେଜେରୀରେ ରହିବ। ପୁଣି ଆମେ ଏ ଭିତରେ ବସିବୁ ବା ଭଗବାନଙ୍କର ବୋଧେ ଏଇ ଯେଉଁ ଲୀଳା ବର୍ତ୍ତମାନ କାର୍ଯ୍ୟକ୍ରମ ସବୁ ରହିଛି, ଇଏ 4 ଦିନ ଲାଗିବ ପ୍ରାୟ।
ସୁନାବେଶ ଅଛି, ତାପରେ ଗୁରୁବାର ଅଛି, ଶୁକ୍ରବାର ଠାକୁର ଭିତରକୁ ଯିବେ ବୋଲି ଶୁଣାଯାଉଛି। ସେ ଭିତରେ ମନ୍ଦିର କର୍ତ୍ତୃପକ୍ଷ ମଧ୍ୟ ବହୁତ ବ୍ୟସ୍ତ ରହିବେ, ସେଠି ଯାତ୍ରୀଙ୍କର ଭିଡ଼ ମଧ୍ୟ ପ୍ରବଳ ରହିବ, ମନ୍ଦିର ଭିତରେ କାମ କରିବା ସମ୍ଭବ ନୁହଁ। ତେଣୁ ଆମେ ନିଷ୍ପତ୍ତି ନେଲୁ ପୁଣି 7-8 ଦିନ ଭିତରେ ଏଇ କାମ ସବୁ ବାହୁଡ଼ାର କାର୍ଯ୍ୟକ୍ରମ ସରିଲେ ଆମେ ପୁଣି ବସି ପୁନଃ ତାରିଖ ନିର୍ଣ୍ଣୟ କରିବୁ। ସରକାର ଆମକୁ ଅନୁମତି ଦେଇ ଦେଇଛନ୍ତି ସେ କାର୍ଯ୍ୟ ପାଇଁ, ତେଣୁ ସରକାରଙ୍କର ଆଉ ଅନୁମତିର ଆବଶ୍ୟକତା ପଡ଼ିବ ନାହିଁ। ଆମେ ତାରିଖ ଠିକ୍ କରି ଆମେ ତାକୁ ଖୋଲିବାକୁ ଯିବୁ। ଭିତର ଦୃଶ୍ୟ ଶୁଣନ୍ତୁ, ଏକଦମ ଆବସୋଲ୍ୟୁଟଲି ନର୍ମାଲ। ଆମେ କୌଣସି ଲୋକଙ୍କର ଶାରୀରିକ କିମ୍ବା ମାନସିକ ସ୍ତରରେ କିଛି କିଞ୍ଚିତ ମାତ୍ର ମଧ୍ୟ କ୍ଷତି ହେଇନାହିଁ। ସମସ୍ତେ ଆନନ୍ଦରେ ଭିତରକୁ ଗଲେ, ହରିବୋଲ ସହିତ ଗଲେ, ଜଗନ୍ନାଥଙ୍କର ପ୍ରାର୍ଥନା ସହିତ ଗଲେ ଏବଂ ସମସ୍ତେ ଯାହା ତା ଭିତରେ ଆମେ ଆଜି ଯାହା କିଛି କଲୁ ସମସ୍ତେ ସମସ୍ତଙ୍କ ସହଯୋଗରେ। ଏଇ ମରାମତି ଆମେ ଦେଖିଛୁ, କିନ୍ତୁ ରେକର୍ଡ଼ କିଛି ହେଇନାହିଁ, କାହିଁକିନା ସମୟ ଏତେ ହେଲାନି। ମରାମତିର ଆବଶ୍ୟକତା ରହିଛି, ଆମେ ଉପଲବ୍ଧି କରିଛୁ ଏବଂ ଆମେ ଜିନିଷ ନଗଲା ପର୍ଯ୍ୟନ୍ତ, ସେଠୁ ବାହାର ନ ବାହାରିଲା ପର୍ଯ୍ୟନ୍ତ ମରାମତି ସମ୍ଭବ ନୁହଁ।